ଆଜି ହେଉଛି ଅନ୍ତର୍ଜାତୀୟ ପରିବାର ଦିବସ। ପରିବାର ଗୁରୁତ୍ୱ ଏବଂ ମୂଲ୍ୟବୋଧ ଉପରେ ସଚେତନତା ସୃଷ୍ଟି କରି ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ମେ 15 ତାରିଖରେ ପାଳନ ହେଉଛି ଅନ୍ତର୍ଜାତୀୟ ପରିବାର ଦିବସ। ଏବେ ଯୌଥ ପରିବାର ଦେଖିବା ପାଇଁ ମିଳୁନାହିଁ। ତେବେ ବରଗଡ଼ କଟାପାଲିର ତ୍ରିଲୋଚନ ସାହୁଙ୍କ ପରିବାର ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତ୍ରିଲୋଚନଙ୍କ ପତ୍ନୀ ମମତା, ପୁଅ, ଝିଅ, 5 ଭାଇ ଏବଂ ସେମାନଙ୍କ ପରିବାରକୁ ମିଶାଇ ପରିବାରର ମୋଟ 22 ଜଣ ସଦସ୍ୟ। ଗୋଟିଏ ଛାତ ତଳେ ଏକାଠି ଖାଇବା ପିଇବା, ଗୋଟିଏ ସ୍ଥାନରେ ଶୋଇବା ବସିବା। ଦୀର୍ଘ ବର୍ଷ ହେବ ତ୍ରିଲୋଚନଙ୍କ ପରିବାର ଏକାଠି ରହିଆସୁଛନ୍ତି। ପରିବାର ସମସ୍ତେ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ପରିବାରର ମହିଳାମାନେ ରୋଷେଇବାସ, ରନ୍ଧାବଢ଼ା, ଛୁଆ ପିଲାଙ୍କ ଯତ୍ନ, ଘର ସମ୍ଭାଳିବା ଦାୟିତ୍ୱ ନେଉଥିବା ବେଳେ ପରିବାର ପୁରୁଷମାନେ ଆର୍ଥିକ ଦାୟିତ୍ୱ ନିର୍ବାହ ସହିତ ନିଜ ପିଲାଛୁଆଙ୍କର ପାଠପଢ଼ା ବୁଝିବା କାର୍ଯ୍ୟ କରିଥାନ୍ତି। ସନ୍ଧ୍ୟାରେ ସମସ୍ତେ ଏକାଠି ପ୍ରାର୍ଥନା ଏବଂ ଧ୍ୟାନ କରନ୍ତି। ଫୁର୍ସତ ସମୟରେ ସମସ୍ତେ ଏକାଠି ବସି ନାଚ ଗୀତ ଏବଂ ନାନା ପ୍ରକାର ଖେଳକୁଦରେ ସମୟ ଅତିବାହିତ କରିଥାନ୍ତି।